ନୀଳମାଧବଙ୍କର କ୍ଷେତ୍ର କଣ୍ଟିଲ ନୀଳମାଧବ ବା ନିଆଳି ମାଧବାନନ୍ଦ, ଏମାନେ ଯେଭଳି ଏକ ପୁରାତନ କ୍ଷେତ୍ର ରୂପରେ ପ୍ରସିଦ୍ଧି ଲାଭ କରିଛନ୍ତି, ସେଇଭଳି ନୁହେଁ, ଏଠି ନୂଆ ନୀଳମାଧବ କ୍ଷେତ୍ରଟି ଗଢ଼ି ଉଠିଛି। ନୂଆ ନୀଳମାଧବଙ୍କୁ ନୂଆଗଡ଼ ଗ୍ରାମ। ଏଇ ଗ୍ରାମରେ ନୀଳମାଧବ ନାମ, କିନ୍ତୁ ଏଠି ସୁଭଦ୍ରାଙ୍କୁ ଭୋଗ ମନାସିଲେ ବା ସୁଭଦ୍ରାଙ୍କୁ ଟିକେ ଚିନ୍ତନ କରି କାମନା କଲେ, ଅନେକ ଲୋକଙ୍କର ମତ ଦୁଃଖ ପ୍ରଶମିତ ହୁଏ ଏବଂ ନୀଳମାଧବ ମଧ୍ୟ ଭକ୍ତଙ୍କୁ ସ୍ୱପ୍ନରେ ଦେଖା ଦିଅନ୍ତି। ଗତକାଲି ଭୁବନେଶ୍ୱର ଟୁଟୁବାବୁଙ୍କ ଘରେ ଗୋଟେ ଭଲ ସତ୍ସଙ୍ଗ ହେଇଥିଲା। ଭକ୍ତମାନେ ଉପସ୍ଥିତ ଥିଲେ, ଅନେକ ବ୍ୟବସାୟୀ ଲୋକମାନେ ଉପସ୍ଥିତ ଥିଲେ, ଆଞ୍ଚଳିକ କଲୋନୀର ଭକ୍ତମାନେ ଥିଲେ। ଯାହା ହଉ, ଗୋଟେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମଟି ସମ୍ପନ୍ନ ହେଲା। ଆଜି ସକାଳୁ ଏଇଠି ଆସି ପହଞ୍ଚିଛି ନୀଳମାଧବଙ୍କ କ୍ଷେତ୍ରରେ। ଏଠି ମଧ୍ୟାହ୍ନ ସମୟଟି ବିଶ୍ରାମ ନେଇ ଫେରିବି। ଏଠି ମଧ୍ୟ ଆସିବାର କାରଣ ହେଉଛି ବଳିଆର ସାନ ଭାଇ, ସେ ମଧ୍ୟ ଟିକେ ଅସୁସ୍ଥ ଥିଲା। ଏଇ ନୀଳମାଧବଙ୍କୁ ପ୍ରାର୍ଥନା କରାଯାଇଥିଲା, ସୁସ୍ଥ ହେଲେ ଗୋଟିଏ ମହୋତ୍ସବ କରିବା। ଆଜି ହେଉଛି ସେଇ ମଧ୍ୟାହ୍ନ, ତାରି ଉଦ୍ଦେଶ୍ୟରେ ଗୋଟିଏ ମହୋତ୍ସବ ହେଉଛି। ଆମର ପରିବାର ଲୋକ, ଗ୍ରାମ ଲୋକ ଏ ସମସ୍ତେ ବି ଆସିବେ, ଗୋଟେ ପ୍ରସାଦ ବ୍ୟବସ୍ଥା ଟିକେ ହେବ। ତାପରେ ମୁଁ ଓରବା ଯିବି। ଓରବା ଏରସମା ଅଞ୍ଚଳର ଓରବା, ଯେଉଁଠି ସତ୍ସଙ୍ଗ ସନ୍ଧ୍ୟାବେଳେ ସାରି ଆଜି ରାତି ସୁଦ୍ଧା ଆଶ୍ରମରେ ପହଞ୍ଚିବି। କାଲି ଗୋଟିଏ ଦିନ ଆଶ୍ରମରେ ରହିବି। ଭକ୍ତମାନେ ଯିଏ ଆସିବେ ଦେଖା ସାକ୍ଷାତ କରିବେ। ଆଚ୍ଛା, ପ୍ରଥମେ ଆମେ ବାୟାଙ୍କର କଥାଟି କହୁଛୁ।
ବାବାଙ୍କୁ ଜଣେ ପ୍ରଶ୍ନ କଲେ, ପାୟାଙ୍କୁ, ଆମର ଅଜ୍ଞାନତା କେବେ ଘୁଞ୍ଚିବ? ତାପରେ କହିଲେ, 84 ଲକ୍ଷ ଯୋନିରୁ କିପରି ଉଦ୍ଧାର ପାଇବା? ଅବାନ୍ତର ପ୍ରଶ୍ନ। ଆମର ଇଏ ଅଜ୍ଞାନତା କ'ଣ ଆଉ ଘୁଞ୍ଚିବ ନାହିଁ? ଇଏ ଏକ ପ୍ରଶ୍ନବାଚୀ। ବାବା କ'ଣ କହିଲେ? ମିଛରେ ଇଏ ଦୁନିଆକୁ କୁଣ୍ଢେଇ ହାଉଳି ଖାଉଛ। ଦୁନିଆଟାକୁ ତୁମେ କୁଣ୍ଢେଇକି ଧରିଛ, ଆଡ଼େ କହୁଛ ମୁଁ ଉଦ୍ଧାର କେମିତି ହେବି? ଦାସେ ଦାସେ ମାନେ ଗୋଟେ ଲଉଡ଼ି, ଆପଣମାନଙ୍କର ଗୋଟେ ପୁରାତନ ସଂସ୍କୃତି ଅଛି, ଲଉଡ଼ି ଗୋପାଳମାନେ ଖେଳନ୍ତି ଦୋଳରେ। ଦାସେ ଲଉଡ଼ିକି ଛାଡ଼ିଲେ ମଧ୍ୟ ଲଉଡ଼ି ଦାସଙ୍କୁ ଛାଡ଼ୁନାହିଁ। ଇଏ ଗୋଟିଏ କଥା ସେ କହିଲେ। ଆଜି ମଲେ କାଲିକି 2 ଦିନ, ଏକଥା ସମସ୍ତେ ଜାଣନ୍ତି। ଆଜି ଯଦି ମରିଯିବ, କାଲି କହିବେ ଏଇଟା ଆଜିକି 2 ଦିନ ହେଲା। କିନ୍ତୁ କି ଯନ୍ତ୍ର ସେ ଲଗେଇ ଦେଇଛନ୍ତି, ଆମକୁ ସବୁବେଳେ ବାଉଳା କରୁଛି। ମରିବାକୁ ଅଳ୍ପ ସମୟ ଥିଲେ ବି ଯଦି ଟିକେ ଚେତନା ବି ଅଛି ଆମର, ଆମେ ବିଭିନ୍ନ ପ୍ରକାର କହୁଛୁ। ସେ ଅମୁକ ଲୋକ ଶତ୍ରୁ, ଅମୁକ ଲୋକ ମିତ୍ର, ତାକୁ ଏଇଆ କରିବ, ତାକୁ ଏଇଆ ଦେବ, ଏଇ ମାୟାରେ ଆମେ ବହୁତ ପଡ଼ିଛୁ। ଆଉ ସବୁ ଅଳସୁଆ ବହିଲେ ରୋଷ, ବର୍ଷକେ ଚାଲିଲେ 2.5 କୋଷ, ଆର ଅଳସୁଆ ଥାଇ ବୋଇଲା, ଏତେ ବାଟ କ'ଣ ଉଡ଼ିଗଲା? ବା ଗୋଟେ ସୁନ୍ଦର କଥା କହିଲେ। ସବୁ ଅଳସୁଆ ଯାକ ରାଗିକିରି ଚାଲିଲେ। ଗୋଟିଏ ବର୍ଷ ଭିତରେ 2.5 କୋଷ ବୋଧେ ଚାଲିଲେ। ଏତେ ମାନେ ଚଞ୍ଚଳ। ଆର ଅଳସୁଆ ଥାଇ ବୋଇଲା, ଏତେ ବାଟ କ'ଣ ଉଡ଼ିଗଲା? ସିଏ ଅଳସୁଆ ଗଲା, ଏତେ ବାଟ କେମିତି କ'ଣ ହେଇଗଲା? ଏଇ ହେଉଛି ଆମ ଜୀବନର କଥା, ସବୁ ଜୀବନର କଥା। ମାୟାକୁ ଆମେ ଛାଡ଼ୁନୁ, କିନ୍ତୁ ମାୟା ଦୋଷ ଆମେ ଦେଉଛୁ। ମିଛ ମାୟା ସଂସାର ବୋଲି କହୁଛୁ, କିନ୍ତୁ ମିଛ ମାୟା ସଂସାରରୁ ଆମେ ନିବୃତ୍ତ ହେଇପାରୁନାହୁଁ। ବଳିଆ ଗୋଟେ ସଙ୍ଗୀତରେ ଲେଖିଛି, ଖଳ ପୂର୍ଣ୍ଣ ମାୟା ବାଲି ହେ ମୂଢ଼ କଳିଆ ଏ ମଣିଷ ତେଣୁ ସଜ୍ଜନ, ପ୍ରକୃତରେ ଏଇ ଖଳପୂର୍ଣ୍ଣ ମାୟାବାଲିରେ ଆମେ ଚାଲି ଚାଲି ଥକି ପଡ଼ୁଛୁ, କଷ୍ଟ ପାଉଛୁ, ନିନ୍ଦା ପାଉଛୁ, ଅପମାନ ପାଉଛୁ। କିନ୍ତୁ କ'ଣ ସେ ମାୟା ସିଏ ଆମକୁ ଛାଡ଼ୁନି କି ଆମେ ତାକୁ ଛାଡ଼ି ପାରୁନୁ। ରାମକୃଷ୍ଣ ପରମହଂସଙ୍କୁ ଜଣେ କହିଲେ, ମୋତେ ମାୟା ଛାଡ଼ୁନି, ମୁଁ ବାବାଜୀ ହେବା ପାଇଁ ଇଚ୍ଛା କରୁଛି। ସକାଳୁ ସକାଳୁ ରାମକୃଷ୍ଣ ବାବାଜୀ ଗୋଟିଏ ନଡ଼ିଆ ଗଛକୁ କୁଣ୍ଢେଇକି ରହିଲେ। ସମସ୍ତେ ପଚାରିଲେ, ଆପଣ ନଡ଼ିଆ ଗଛକୁ କାହିଁ ଠାକୁର ଆପଣ ଏଇ କୁଣ୍ଢେଇକି ଧରିଛନ୍ତି? ନା, ମୋତେ ନଡ଼ିଆ ଗଛଟା ଛାଡ଼ୁନି। ସମସ୍ତେ ହସିଲେ, ନଡ଼ିଆ ଗଛ କ'ଣ ଆପଣଙ୍କୁ ଛାଡ଼ୁନି? ଶେଷରେ କହିଲେ, ଏଇ ଯେଉଁ ବାବୁଟି, ଏଇ ଯେଉଁ মানুষ, ଇଏ মানুষকে যেরকম মানে ମାୟା ଛାଡ଼ିଛି ନା, ସେଇ ରକମ আমাকে ବି ନାରିଏଲ ଗାଛଟା ଛାଡ଼ି ନା। ତେଣୁ ସଜ୍ଜନ ମହାପୁରୁଷମାନେ ଗୋଟେ ଗୋଟେ ଛୋଟିଆ ଛୋଟିଆ କଥା ଭିତରେ ଜୀବନର ଅନେକ ପ୍ରଶ୍ନକୁ ସେମାନେ ମୀମାଂସା କରନ୍ତି। ଏଠି ବାବା ଗୋଟେ ଅଳସୁଆଙ୍କର କଥା କହିଲେ ଯେ ଅଳସୁଆ ଯିଏ ଅଳସୁଆ, ତାଙ୍କୁ ଆଉ କିଛି କରିହେବନି। ଇଏ ହେଉଛି କଥା। ତାପରେ ବଳିଆ ଗୋଟେ କଥା ବି କହେ, ମୁଁ ସେ କଥାଟା ଏଠି କହିବାକୁ ଚାହୁଁନି। ତେବେ ନୀଳ ମାଧବମ୍, ମାଧବ କହିଲେ ମାୟା ଯାହାର ଆୟତ, ମାୟା ହେଉଛି ସ୍ତ୍ରୀ, ସିଏ ହେଉଛନ୍ତି ପୁରୁଷ, ମାଧବ। ତେଣୁ ଆମ ଓଡ଼ିଶାରେ ମାଧବ ସଂସ୍କୃତି ଆଜିର ନୁହେଁ, ବହୁ ପୁରାତନ। କଣ୍ଟିଲ ନୀଳମାଧବ, ନିଆଳି ମାଧବାନନ୍ଦ, ଜଗନ୍ନାଥଙ୍କର ପ୍ରଥମ ରୂପ ବିଶ୍ୱାବସୁ ଶବର ପୂଜା କରୁଥିଲା ତାଙ୍କୁ ନୀଳମାଧବ ରୂପରେ। ତେଣୁ ନୀଳମାଧବ ସଂସ୍କୃତି ଆମର ବହୁତ। ଆଜି ଯେଉଁ ଓରବାକୁ ଯିବି ପ୍ରୋଗ୍ରାମ ସନ୍ଧ୍ୟାରେ, ସେଠି ମଧ୍ୟ ଗୋଟିଏ ମାଧବ ପୂଜା ପାଉଛନ୍ତି। ଆମ ଜନ୍ମଭୂମି ଅରିଲୋରେ ସେଠି ଗୋଟିଏ ମାଧବ ରାଧା ମାଧବ ରୂପରେ ପୂଜା ପାଉଛନ୍ତି। ତେଣୁ ମାଧବ ସଂସ୍କୃତି ଓଡ଼ିଶାର ନିଜସ୍ୱ ସଂସ୍କୃତି। ଏଠି ମଧ୍ୟ ନୀଳମାଧବ ରୂପରେ ଜଗନ୍ନାଥ ପୂଜା ପାଉଛନ୍ତି। ଯଦିଓ ସୁଭଦ୍ରା ଏଠି ପାୱାରଫୁଲ୍ ବା ତାଙ୍କୁ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ନୀଳମାଧବ ରୂପରେ ସେ ପୂଜା ପାଉଛନ୍ତି। ଏଇ ଯେଉଁ ନୀଳ କହିଲେ ଶୂନ୍ୟ, ଶୂନ୍ୟର ରଙ୍ଗ ହେଉଛି ନୀଳ। ନୀଳ ଦରିଆ, ସମୁଦ୍ରର ଜଳ ହେଉଛି ନୀଳ। କିନ୍ତୁ ନୀଳର କିଛି ପ୍ରକୃତ ଅର୍ଥ ହେଉଛି ଶୂନ୍ୟ। ଏଇ ଯେଉଁ ମାଧବ, ନୀଳମାଧବମ୍ ନୀଳମାଧବମ୍, ଯଦି ନୀଳମାଧବ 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 ଟିକେ ବି ଆପଣମାନେ ସ୍ମରଣ କରନ୍ତି, ତାହେଲେ ମାୟା ମୁକ୍ତ ହେବେ। ଏ ମାୟା ରୋଗ ଆପଣଙ୍କୁ ଗ୍ରାସ କରିପାରିବ ନାହିଁ। ଆସିବ କିନ୍ତୁ ଫେରିଯିବ। ତେଣୁ ଇଏ ହେଉଛି ବାବା ବାୟାଙ୍କର କଥାବସ୍ତୁର ସାରାଂଶ। ତେଣୁ ଆମେ ଆସି ଏଇଠି ପହଞ୍ଚିଛୁ। ଆଉ କିଛି ସମୟ ପରେ ଆମେ ପୁଣି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବୁ। କାର୍ଯ୍ୟକ୍ରମ ଏଠି କିଛି ନାହିଁ, କେବଳ ସେଇ ଯେଉଁ ମହୋତ୍ସବଟି ସାରିକିରି ପଳାଇବୁ। ପୁଣି ଥରେ ନୀଳମାଧବଙ୍କୁ ପଢ଼ି କୀର୍ତ୍ତନଟି କରିବା। ଜୟ ଶ୍ରୀ ରାଧେ।